ପୂଜ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏହି ବ୍ଲକ ସ୍ତରୀୟ 2023 ସୁରଭି କାର୍ଯ୍ୟକ୍ରମରେ ମୋତେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମନରେ ପ୍ରଶ୍ନ ଆସେ ଯେ ସ୍ୱାସ୍ଥ୍ୟ କ'ଣ? ଶରୀରର ସୁସ୍ଥତା ନା ମନର ସୁସ୍ଥତା? ବର୍ତ୍ତମାନ ଆମେ ବ୍ୟସ୍ତବହୁଳ ଜୀବନରେ ବାସ କରୁଅଛୁ। ଟଙ୍କା ପଛରେ ବର୍ତ୍ତମାନ ମଣିଷ ଏତେ ପାଗଳ ହୋଇପଡ଼ିଛି ଯେ ସ୍ୱାସ୍ଥ୍ୟ କ'ଣ ଭୁଲି ଯାଉଛି। ଜଳବାୟୁ ପରି ସ୍ୱାସ୍ଥ୍ୟ ମଧ୍ୟ ଆମର ଅତ୍ୟନ୍ତ ଜରୁରୀ ହୋଇଥାଏ। ଇଂରାଜୀରେ ଗୋଟିଏ ବାକ୍ୟଟିଏ, "Health is wealth." ଖାଲି ଶରୀର ସୁସ୍ଥ ରହିଲେ ହେବ ନାହିଁ, ମନର ମଧ୍ୟ ସୁସ୍ଥ ରହିବା ଦରକାର। ସେଥିପାଇଁ ପ୍ରତିଦିନ ସକାଳେ ଯୋଗ, ଆସନ, ପ୍ରାଣାୟାମ ସହିତ ଖେଳକୁଦ କଲେ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ସେଥିପାଇଁ ତ କୁହାଯାଏ, ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ, ସବୁଠାରେ ନିଶ୍ଚୟ ସଫଳ ହୋଇବା, ଥିଲେ ଥାଉ ଯେଉଁ କାମେ। ସ୍ୱାସ୍ଥ୍ୟ ପରି ଅମୂଲ୍ୟ ସମ୍ପଦ ଆମ ଜୀବନରେ ନାହିଁ। ତେଣୁ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। କିଛି ସମୟ ଈଶ୍ୱରଙ୍କ ପାଖରେ ଭଜନ, କୀର୍ତ୍ତନ, ସତ୍ସଙ୍ଗ କଲେ ଓ ମନ ଖୋଲା ହସିଲେ ଶରୀର ଓ ମାନସିକ ଉଭୟର ସୁସ୍ଥତା ଅତୁଟ ରହିବ। If money is lost, nothing lost. If wealth is lost, everything lost. ଅର୍ଥାତ୍ ଶରୀର ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଏକମାତ୍ର ସାଧନ। ତେଣୁ ଶରୀରକୁ ସବୁବେଳେ ନିରୋଗ ଓ ସୁସ୍ଥ ରଖିବା ଦରକାର। ସଂସ୍କୃତରେ ଉକ୍ତିଟିଏ, "ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ୍।" ଶରୀରକୁ ସୁସ୍ଥ ରଖିବା ପାଇଁ ସୁସ୍ଥ ଜଳବାୟୁ, ଆଲୋକ, ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ପ୍ରତିଦିନ ସୁଷମକର ଓ ପୁଷ୍ଟିସାର ଖାଦ୍ୟ ଖାଇବା ଦରକାର। ତାହେଲେ ଯାଇ ଆମ ଦେହର ସୁସ୍ଥ ଭଲ ରହିବ। ମସଲାଯୁକ୍ତ ବା ବଜାରରେ ବିକ୍ରି ହେଉଥିବା ଜଙ୍କ ଫୁଡ଼୍ ଆଦୌ ଖାଇବା ଉଚିତ ନୁହେଁ। ମନୁଷ୍ୟକୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରଖିବା ଦରକାର। ବର୍ତ୍ତମାନ ବିଶୁଦ୍ଧ ଜଳ ଓ ସୁସ୍ଥ ବାୟୁ ପାଇବା ଅତି କଷ୍ଟକର, ତଥାପି ମଣିଷକୁ ବଞ୍ଚିବାକୁ ହେବ। ସେଥିପାଇଁ ତ କୁହାଯାଏ, ସ୍ୱଚ୍ଛ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥିବ, ସୁଖ ପବନ ଆମ ଜୀବନରେ ପ୍ରତିକ୍ଷଣ ବହୁଥିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ମହାମନ୍ତ୍ରଟିକୁ ଆମେ ସର୍ବଦା ପାଥେୟ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହିତ ପଡ଼ୋଶୀମାନଙ୍କୁ ଯତ୍ନବାନ କରିବା ଦରକାର। ତାହେଲେ ଯାଇ ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା। ଏହା ଆମେ କେବେ ବି ଭୁଲିବା ନାହିଁ। ଆମ ଜୀବନର ପ୍ରକୃତ ଧନ ସମ୍ପଦ ହେଉଛି ଆମର ସ୍ୱାସ୍ଥ୍ୟ। ତେଣୁ ଆସନ୍ତୁ ଆମେ ସମସ୍ତେ ଗର୍ବରେ କହିବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।